ନମସ୍କାର ଦର୍ଶକ ବନ୍ଧୁ, ଦୀର୍ଘ କିଛି ଦିନ ହେବ ବହୁତ ବିତର୍କ ଚାଲିଥିଲା, ପାଣ୍ଡିଆନ ହେବେ ଆଗାମୀ ଦିନରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। କିନ୍ତୁ ଏହି ଖବରକୁ ଆମ ଓଡ଼ିଶାବାସୀ ଗ୍ରହଣ କରିପାରୁନଥିଲେ ଏବଂ ବିଭିନ୍ନ ଆନ୍ଦୋଳନ କରୁଥିଲେ ଏବଂ ନବୀନଙ୍କୁ ବିରୋଧ କରୁଥିଲେ। ଆମେ ଗୋଟେ ନ୍ୟୁଜ୍ କରିଥିଲୁ ଯେ ଆଗାମୀ ଦିନରେ ନବୀନଙ୍କ ପୁତୁରା, ପ୍ରେମ ପଟ୍ଟନାୟକଙ୍କ ପୁଅ ଅରୁଣ ପଟ୍ଟନାୟକ ହେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। କିନ୍ତୁ ଆକୁ ମଧ୍ୟ ଅରୁଣ ପଟ୍ଟନାୟକ ତରଫରୁ କିଛି ରେଡ୍ ସିଗ୍ନାଲ ମିଳିନାହିଁ ଏବଂ ନବୀନ ମଧ୍ୟ କିଛି ପ୍ରଶ୍ନ କରିନଥିଲେ। ନବୀନ କହିଥିଲେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଲୋକ ହିଁ ବାଛିବେ ଏବଂ କିନ୍ତୁ ସେ ସବୁବେଳେ ପାଣ୍ଡିଆନକୁ ତାଙ୍କର ଉପରେ ରଖୁଥିଲେ ଏବଂ ସବୁ ନେତାଙ୍କ ଉପରେ ପାଣ୍ଡିଆନକୁ ହେଡ଼୍ ଏବେ ବି ରଖିଛନ୍ତି ନବୀନ, ଓଡ଼ିଶାର ମୁଖ୍ୟ ରଖିଛନ୍ତି। କିନ୍ତୁ ବହୁ ଆଡ଼ୁ ଯେତେବେଳେ ବିରୋଧ ହେଲା, ନବୀନ ସବୁ ବୈଠକ ବସେଇଲେ ଏବଂ ବୈଠକରେ ନିଷ୍ପତ୍ତି ନିଆଯାଇଛି ଯେ ପାଣ୍ଡିଆନ ଆଉ ଇଲେକ୍ସନ୍ ଲଢ଼ିବେ ନାହିଁ। ଏଥିରୁ ସ୍ପଷ୍ଟ ପ୍ରମାଣିତ ହୋଇଗଲା, ପାଣ୍ଡିଆନଙ୍କ ଖେଳ ଏବେ ଖତମ ହେଇଯାଇଛି ଏବଂ ନବୀନ କାହାର ନୁହନ୍ତି। ନବୀନ ସବୁବେଳେ ଦଳ ପାଇଁ ଚିନ୍ତା କରନ୍ତି। ଦଳରେ କୌଣସି ବିଦ୍ରୋହ ଆସିଲେ ସେ ଦଳକୁ ସବୁବେଳେ କିପରି ସଂଗଠିତ କରିବେ ଏବଂ ଏକାଠି କରିବେ, ସେଥିପାଇଁ ପ୍ରୟାସ କରନ୍ତି। ଏହାର ସ୍ପଷ୍ଟ ଉଦାହରଣ ହେଲା, ସେ ଘୋଷଣା କରିଛନ୍ତି ପାଣ୍ଡିଆନ ଏଥର ଆଉ ଇଲେକ୍ସନ୍ ଲଢ଼ିବେ ନାହିଁ। ଏହାଦ୍ୱାରା ଦଳରେ ଖୁସିର ଲହରୀ ଖେଳିଯାଇଛି ଏବଂ କର୍ମୀମାନେ ମଧ୍ୟ ଖୁସି ଅଛନ୍ତି, କାରଣ ସମସ୍ତେ ଖୁସି ଯେ ପାଣ୍ଡିଆନକୁ କୌଣସି ଟିକଟ ମିଳୁନାହିଁ। ଆଗାମୀ ଦିନରେ ଦେଖିବାକୁ ମିଳିବ ଯେ ପାଣ୍ଡିଆନଙ୍କ ଭୂମିକା କ'ଣ ରହୁଛି। କିନ୍ତୁ ଏବେ ବି ପାଣ୍ଡିଆନ ଦଳରେ ସେ କହିଛନ୍ତି ଯେ 147ଟି ଆସନରେ ନବୀନ କିପରି ଜିତିବେ ସେଥିପାଇଁ କାର୍ଯ୍ୟ କରିବେ। ସେଥିରେ କିଛି ଫରକ ପଡ଼ୁନାହିଁ, କାରଣ ନବୀନ ଯେତେବେଳେ ପାଣ୍ଡିଆନକୁ କୌଣସି ମାନେ ଜାଗାରୁ ଇଲେକ୍ସନରେ ଟିକଟ ଦେଉନାହାନ୍ତି, ଅନ୍ୟ ସବୁ ନେତାମାନେ ଏଥିରେ ଖୁସି ଅଛନ୍ତି ଏବଂ ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଲା ଯେ ଆଗାମୀ ଦିନରେ ପ୍ରେମ ପଟ୍ଟନାୟକଙ୍କ ପୁଅ ଅରୁଣ ପଟ୍ଟନାୟକ ହିଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ ଏବଂ ପାଣ୍ଡିଆନଙ୍କର ସବୁ ସ୍ୱପ୍ନ ଧୂଳିସାତ ହେଇଗଲା। କାରଣ ଆଗାମୀ 2024ରେ ନବୀନ ଜିତୁଛନ୍ତି, ଏଥିରେ ତ ତିଳେ ହେଲେ ସନ୍ଦେହ ନାହିଁ। କିନ୍ତୁ କର୍ମୀମାନଙ୍କ ମାନେ ଆହୁରି ଜୋରରେ କାମ କରିବେ, କାରଣ ଏଇ ଯେଉଁ ପାଣ୍ଡିଆନକୁ ଯେଉଁ ବସେଇ ଦିଆଗଲା ବା କୌଣସି ଟିକଟ ନ ଦିଆଗଲା, ଦ୍ୱାରା ପାଣ୍ଡିଆନକୁ ଯେଉଁ ପତନ ଘଟିଲା, ଦ୍ୱାରା ଅନ୍ୟ ନେତାମାନଙ୍କ ମଧ୍ୟରେ ବହୁ ବଳ ଆସିଯାଇଛି ଏବଂ ସମସ୍ତେ 2024 ପାଇଁ ପ୍ରସ୍ତୁତ ଅଛନ୍ତି ଏବଂ 2024ରେ କିପରି ବିଜେଡ଼ି ବିଜୟୀ ହେବ ସେଥିପାଇଁ ଲାଗି ପଡ଼ିଛନ୍ତି। କାରଣ ଦୀର୍ଘ 24 ବର୍ଷ ହେଲା ନବୀନଙ୍କର କେହି ପ୍ରତିଦ୍ୱନ୍ଦ୍ୱୀ ସୃଷ୍ଟି ହୋଇପାରିଲେନି। ବିଜେପି କଂଗ୍ରେସ ସବୁବେଳେ କହନ୍ତି ନବୀନକୁ ହରେଇବେ, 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 କିନ୍ତୁ କେବେ ହରେଇ ପାରିନାହାନ୍ତି। ଏଥର ମଧ୍ୟ ସେଇ ଦଶା ଭୋଗିବେ, କେବେ ବି ହରେଇ ପାରିବେ ନାହିଁ ଏବଂ 2024ରେ ନବୀନ ନିର୍ଦ୍ୱନ୍ଦ୍ୱରେ ବିଜୟ ହେବେ। ଏବେ ସମସ୍ତଙ୍କ ନଜର ରହିଲା ବବି ଦାସଙ୍କ ଉପରେ ଏବଂ ଅରୁଣ ପଟ୍ଟନାୟକ ହେବେ। ଆଗାମୀ ଦିନରେ କ'ଣ ଘଟୁଛି ତାହା କହିବ। ବ୍ୟୁରୋ ରିପୋର୍ଟ, ଉତ୍ତମ ନ୍ୟୁଜ୍।